ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ସେଭେନ୍ଥ ବ୍ଲଗ୍ରେ। ଆଜି ଗୋଟେ ଜିନିଷ ବିଷୟରେ କହିବି, ରେଡ଼ିଓ ବିଷୟରେ। ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି, ସେତେବେଳେ ଆମେ ପ୍ରାୟ ମୁଁ ରେଡ଼ିଓ ଶୁଣିଛି। ଛୋଟବେଳୁ ମୁଁ ରେଡ଼ିଓ ଶୁଣି ଶୁଣି ବଡ଼ ହେଇଛି। 10th class ଯାଏଁ ରେଡ଼ିଓ ଶୁଣିଛି। ଏମିତିକି ମୁଁ ମଧ୍ୟ ପୂର୍ବରୁ କହିଛି କି ମୁଁ ରେଡ଼ିଓ କେମିତି ଭାଙ୍ଗିଛି, ତା ଭିତରେ ମୋତେ ଲାଗୁଥିଲା କି ଲୋକ ରହିଛନ୍ତି ବୋଲି। ମୁଁ ଖୋଲିକି ଦେଖୁଥିଲି, ଏତେ ଛୋଟ, ଏତେ ବଡ଼ ବଡ଼ ଲୋକ ଯାକ ତା ଭିତରେ କେମିତି ରହୁଛନ୍ତି ବୋଲି। ତାପରେ ପ୍ରାୟ 10th ପରେ ଆମର ଓଡ଼ିଶାରେ ବେଶୀ ହେଉଛି, 2010 ପରେ ଓଡ଼ିଶାରେ ଟିଭି ବେଶୀ ଆସିଲା, କେବୁଲ୍ ଚ୍ୟାନେଲ୍ ଧୀରେ ଧୀରେ ବଢ଼ିଲା ଏବଂ ଇଣ୍ଟରନେଟ୍ ମଧ୍ୟ ବେଶୀ ବଢ଼ିଲା। ତେଣୁକରି ରେଡ଼ିଓ ଏତେ ବେଶୀ ଆଉ ପ୍ରଚାର ପ୍ରସାର ନଥିଲା, ବହୁତ କମ୍ ହେଇଯାଇଥିଲା। କେବଳ ବୋଧେ ଭୁବନେଶ୍ୱର ଏରିଆରେ କେବଳ ସୀମିତ ରହିଯାଇଥିଲା କିଛି ଏଫ୍ଏମ୍। ତାପରେ ବହୁତ କମ୍ ଏଫ୍ଏମ୍ ଯାହା ରେଡ଼ିଓସ୍ ପାଉଥିଲା ଅଲଗା ଜାଗାମାନଙ୍କୁ। ତେଣୁକରି ରେଡ଼ିଓର ବେଶୀ ବ୍ୟବହାର କମିଯାଇଥିଲା। କିନ୍ତୁ 104 ରେଡ଼ିଓ ଚକୋଲେଟ୍ ପ୍ରାୟ ଲୋକମାନେ ମଧ୍ୟ ଶୁଣନ୍ତି ବହୁ ଟାଇମ୍ରେ। ଯେତେବେଳେ ଭୁବନେଶ୍ୱର ପଟେ ଆମେ ଯାଉ କୌଣସି କାମରେ କିମ୍ବା ଗାଡ଼ିରେ ବି ଗଲେ, ଲୋକମାନେ ପ୍ରାୟ ଏଫ୍ଏମ୍ ଲଗାନ୍ତି, 104 ରେଡ଼ିଓ ଏଫ୍ଏମ୍, ଯେଉଁଟାକି ଆମେ ହେଉଛି ରେଡ଼ିଓ ଚକୋଲେଟ୍ ଶୁଣୁଥିଲେ। କିନ୍ତୁ ଏବେ ସେମାନେ ଗୋଟେ ସୁବିଧା କରିଛନ୍ତି ଇଣ୍ଟରନେଟ୍ ରେଡ଼ିଓ ଭାବରେ। ଇଣ୍ଟରନେଟ୍ରେ ଆମେ ଡାଇରେକ୍ଟ ଇଣ୍ଟରନେଟ୍ ଥ୍ରୁରୁ ଶୁଣିପାରିବା। ଯେମିତିକି ଗୋଟେ ଓଡ଼ିଆ ରେଡ଼ିଓ ଅଛି, ତାର ଆପ୍ ଯଦି ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କ ଫୋନ୍ରେ, ଆଣ୍ଡ୍ରଏଡ଼ ଆପ୍ ଗୋଟେ ଅଛି ତାର, ସେଥିରେ ଆପଣଙ୍କୁ ଓଡ଼ିଆ ରେଡ଼ିଓ ସହିତ ରେଡ଼ିଓ ଚକୋଲେଟ୍ ମଧ୍ୟ ମିଳିଯିବ ହେଉଛି ଆପଣଙ୍କୁ ଶୁଣିବା ପାଇଁ। ଏବଂ ସେଇଟା ଗୋଟେ ଭଲ ଜିନିଷ। ଆପଣ ଯଦି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି କିମ୍ବା ଆପଣ ଭାରତ ବାହାରେ ରହୁଛନ୍ତି, ତାହେଲେ ଆପଣ ମଧ୍ୟ ସେ ଆପ୍ଟା ଡାଉନଲୋଡ଼ କରିକି ଆରାମସେ ଶୁଣିପାରିବେ ଏବଂ ଲାଇଭ୍ ଶୋ ମଧ୍ୟ ସେଥିରେ ଦେଉଛି। ତେଣୁକରି ଲାଇଭ୍ ଶୋ ସେଥିରେ ଶୁଣିପାରିବେ। ତାପରେ କିଛି ଦିନ ପୂର୍ବରୁ ବାହାରିଲା ସାର୍ଥକ ଏଫ୍ଏମ୍, ଯେଉଁଟାକି 91.9। ତାର ମଧ୍ୟ ସେମାନେ ଆପ୍ ଆଣିଲେ। ତାକୁ ମଧ୍ୟ ସେମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗୀତ ତିଆରି କରୁଛନ୍ତି ଏବଂ ଗୀତଟି ୟୁଟ୍ୟୁବରେ ମଧ୍ୟ ବହୁତ ଭଲ ଚାଲୁଛି। ଆମେ ଦେଖୁଛୁ, ୟୁଟ୍ୟୁବରେ ପ୍ରତ୍ୟେକ ଦିନ ନୂଆ ଗୀତ ଆସୁଛି, ପ୍ରତ୍ୟେକ ଦିନ ସେମାନେ ବଢ଼ିଆ ଭ୍ୟୁ ପାଉଛନ୍ତି ୟୁଟ୍ୟୁବରେ ମଧ୍ୟ। ତାପରେ ହେଉଛି ସେମାନଙ୍କର ଆପ୍ ମଧ୍ୟ ଅଛି, ଆପଣ ଆପ୍ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ, ସରି, ଶୁଣିପାରିବେ। ତାପରେ ହେଉଛି ଏବେ ଡିସେମ୍ବରରେ ପୁଣି ଆମର ଓଟିଭି ନେଟୱାର୍କ ତରଫରୁ ଗୋଟେ ନୂଆ ରେଡ଼ିଓ ଆସିଛି, ଓଡ଼ିଆ ରେଡ଼ିଓ, ଯେଉଁଟାକି ତାର ରେଡ଼ିୟସ୍ 50 କିଲୋମିଟର ଭିତରେ ଅଛି। ଏବଂ କିନ୍ତୁ ତାର ହେଉଛି ଗୋଟେ ଭଲ ଜିନିଷ, ସେମାନେ ବି ଆପ୍ ତିଆରି କରିଛନ୍ତି ଏବଂ ଲାଇଭ୍ ଶୋ ଦେଉଛି। ଆଉ ରେଡ଼ିଓ ଗୁଡ଼ାକରେ ବହୁତ ଭଲ ଭଲ ଗୀତ ମଧ୍ୟ ଦେଉଛି। ପ୍ରାୟ ସବୁ ରେଡ଼ିଓରେ ବି ଓଡ଼ିଆ ଗୀତ ଦେଉଛି। ମୁଁ ଶୁଣୁଥିବା ତିନିଟା ରେଡ଼ିଓ, ମୁଁ ଚାରିଟା ରେଡ଼ିଓ ଶୁଣୁଛି, ଯେଉଁଟାକି ହେଉଛି ଆମର ଓଡ଼ିଆ ରେଡ଼ିଓ ଗୋଟେ ଅଛି, ତା ସାଙ୍ଗରେ ରେଡ଼ିଓ ଚକୋଲେଟ୍, ତା ସାଙ୍ଗରେ ସାର୍ଥକ ଏଫ୍ଏମ୍ ଆଉ ଓଡ଼ିଆ ରେଡ଼ିଓ। ସାର୍ଥକ ଏଫ୍ଏମ୍ରେ ମୁଖ୍ୟତଃ ପ୍ରାୟ ସାର୍ଥକ ମ୍ୟୁଜିକ୍ର ଗୀତ ଯାକ ବେଶୀ ରହୁଛି। ତେଣୁକରି କିଛି ଲୋକଙ୍କୁ ମଧ୍ୟ ସେ ବିଷୟରେ କେବେ କେବେ ଲେଖୁଛନ୍ତି, ମୁଁ ଦେଖୁଛି, ଯେଉଁମାନେ କି ବ୍ୟବହାର କରୁଛନ୍ତି। କିନ୍ତୁ ତରଙ୍ଗର ଯେଉଁଟା ଆସିଛି 98.3, ଯେଉଁଟା ମୁଖ୍ୟତଃ ଆମର ରେଡ଼ିଓ ମିର୍ଚି ଭାବରେ ଆମେ ଜାଣନ୍ତି, ସେଇଟା ଓଡ଼ିଆ ରେଡ଼ିଓ ଭାବରେ ସେମାନେ ହେଉଛି ତାକୁ ହେଉଛି ଇନଷ୍ଟଲ୍ କରିଛନ୍ତି, ଓଡ଼ିଶା ରେଡ଼ିଓ, ସରି। ତ ସେଇଟା ହେଉଛି ସେଥିରେ ସେମାନେ ଭଲ ଭଲ ଗୀତ ଦେଉଛନ୍ତି, ପୁରୁଣା ଆଲବମ୍ ଗୀତଠୁ ନେଇକି, ଯେଉଁଟାକି ମୁଁ ମାତ୍ର ଅଳ୍ପ ଦିନ ହେଲା ଶୁଣିଛି, ତଥାପି ବହୁତ ବଢ଼ିଆ ଅଛି କି ସବୁ ଯାକ ଏଫ୍ଏମ୍, କାହିଁକିନା ବିଭିନ୍ନ ପ୍ରକାରର ଟାଇପ୍ର ଗୀତ ରହୁଛି। କେଉଁଥିରେ ସମ୍ବଲପୁରୀ ଗୀତ ବି ଆସୁଛି, ଓଡ଼ିଆ ଗୀତ ଆସୁଛି, ସବୁ ରେଡ଼ିଓ ମାନଙ୍କରେ ବହୁତ ଭଲ ପ୍ରକାର ଆସୁଛି। ତା ସହିତ ଆମର ଆଉ ହେଉଛି ଆକାଶବାଣୀର ଯେଉଁ ରେଡ଼ିଓ ସେଣ୍ଟର ଅଛି କଟକର, ତାର ମଧ୍ୟ ଆପ୍ କିଛି ଦିନ ପୂର୍ବରୁ ଆସିସାରିଛି, କିଛି ମାସ ତଳେ, ଏବଂ ସେମାନେ ମଧ୍ୟ ତାର ଲାଇଭ୍ ଶୋ ଦେଖାଉଛନ୍ତି। ଡାଇରେକ୍ଟ ପୁରାପୁରି ଲାଇଭ୍ ଚାଲିଛି ସେମାନଙ୍କର ସେ ଆପ୍ ଜରିଆରେ। ଆପଣ ଆମର ଆକାଶବାଣୀର ଆପ୍ ଯଦି ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ ଡାଉନଲୋଡ଼ କରିବେ, ତା ଦେହରେ ଆପଣ ସବୁ ପ୍ରକାର ପାଇଯିବେ, ଏମିତିକି ଓଡ଼ିଆରେ ମଧ୍ୟ ତା ଦେହରେ ଆପଣ ପାଇପାରିବେ। ଏବଂ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯେଉଁମାନେ ଧରନ୍ତୁ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ରେଡ଼ିଓ ପ୍ରାୟ ଶୁଣିପାରୁନାହାନ୍ତି, କିମ୍ବା ଯେଉଁମାନେ ଗାଁ ପାଖରେ ହେଇଯାଉଛି, ଆମ ପଟେ ହେଇଯାଉଛି, ସେମାନଙ୍କୁ ରେଡ଼ିଓ ଆଉ ସବୁ ହେଉଛି ଆଭେଲେବୁଲ୍ ହେଉନି। ତେଣୁ ଇଣ୍ଟରନେଟ୍ରେ ବି ବେଶୀ ଚାର୍ଜେସ୍ ଲାଗୁନି ରେଡ଼ିଓରେ ଗୀତ ଶୁଣିବା ପାଇଁ କିମ୍ବା ରେଡ଼ିଓ ଗୋଟେ ଆପ୍ରେ ପ୍ଲେ କରିବା ପାଇଁ। ଏବଂ ଆପ୍ଟା ମଧ୍ୟ ବେଶୀ ସାଇଜ୍ର ନାହିଁ, 2 MB, 3 MB ଲେଖାଏଁ ଅଛି। ଇନଷ୍ଟଲ୍ କଲା ପରେ 10ରୁ 12 MB ଲେଖାଏଁ ନେଉଛି, ବେଶୀ ବି ସାଇଜ୍ର ନାହିଁ। ଏବଂ ଆପଣ ଖାଲି ଓପନ୍ କରିବେ, ସେ ଅଟୋମେଟିକ୍ ବାଜିବ, କିଛି ତା ଦେହରେ କିଛି ଚେଞ୍ଜ କରିବାର ନାହିଁ, କିଛି ବି ଅସୁବିଧା ହେବାର ନାହିଁ। ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ, ଯେହେତୁ ସେ ହେଉଛି ଓଡ଼ିଶାରେ ରେଡ଼ିଓ ଟିକେ କମିଯାଇଥିଲା ସେତେବେଳେ ବ୍ୟବହାର, ତଥାପି ରେଡ଼ିଓ ବହୁତ ବ୍ୟବହାର ହେଲେ। ଧରନ୍ତୁ ଲୋକମାନେ କେଉଁଠି ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି କିମ୍ବା କିଛି କରୁଛନ୍ତି, ସେତେବେଳେ ସେମାନେ ରେଡ଼ିଓ ଦରକାର ହେଉଛି। ହଁ, ସେତେବେଳେ ଦରକାର ଏବଂ ସେତେବେଳେ ସେମାନେ ଆରାମସେ ଶୁଣିପାରିବେ। ଓଡ଼ିଶା ବାହାରେ ଥିବା ଲୋକ ମଧ୍ୟ ଓଡ଼ିଶା ବିଷୟରେ ଶୁଣିପାରିବେ, ତାଙ୍କୁ ଲାଗିବ କି ସେମାନେ ବି ଓଡ଼ିଶାରେ ଅଛନ୍ତି। ଆଶା କରୁଛି ଆଜିର ଏହି ଯେଉଁ ରେଡ଼ିଓ ଉପରେ ମୋର ବ୍ଲଗ୍ଟା ଅଛି, ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଛି, ତାହେଲେ ନିଶ୍ଚୟ ଏଫ୍ଏମ୍ ଗୁଡ଼ିକୁ ଡାଉନଲୋଡ଼ କରନ୍ତୁ ଏବଂ ଏଫ୍ଏମ୍ ଡାଉନଲୋଡ଼ ଲିଙ୍କ୍ ଯାକ ମୁଁ ଡେସ୍କ୍ରିପସନ୍ରେ ଦେଇଛି ଏବଂ ଏଫ୍ଏମ୍ ବିଷୟରେ ବି ଟିକେ ଟିକେ ଡେସ୍କ୍ରିପସନ୍ରେ ଲେଖିଛି। ଆଶା କରୁଛି ଆପଣମାନେ ମଧ୍ୟ ଏଇ ଏଫ୍ଏମ୍ ଗୁଡ଼ିକ ଯଦି ପସନ୍ଦ କରନ୍ତି ଗୀତ ଶୁଣିବାକୁ, ତାହେଲେ ନିଶ୍ଚୟ ଶୁଣିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Please subscribe to my channel.